ବର୍ଣ୍ଣ ସୁଭାଗମ୍ୟं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରେ ରସନା ନାରାୟଣ ନାରାୟଣ ଭଜ ନାରାୟଣ ନାରାୟଣ ନାରାୟଣ। ରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ନ ଦଣ୍ଡେ ସୂର୍ଯ୍ୟ ତନୁଜ। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ, ପ୍ରଭୁ ନାମ ତୁଣ୍ଡେ ଗାଇ। ବିପଞ୍ଚି ବଜାଇ ଭଜେ, ବିପଞ୍ଚି ବଜାଇ ଭଜେ ପ୍ରଭୁଙ୍କ ପଦ ସରୋଜ। ମୁହିଁ କଳିଆ ନାରଦ ସତରେ କରାଏ ଦ୍ୱନ୍ଦ୍ୱ, ସତରେ କରାଏ। ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହିଁ ଦନୁଜ। କ୍ଷଣକରେ ମନ ଜାନ ବୁଲ ଇତି ଭୁବନ, ବୁଲ ଇତି। ନୁହେଁ ସଙ୍ଗୀ କାହା ସଙ୍ଗେ, ନୁହେଁ ସଙ୍ଗୀ କାହା।
ହେବ ଦେବ ଶତ୍ରୁ। ନା ନା, ଭୁଲାଇନା ଫେରାଇବେ ତୁ। ନାରାୟଣ ନାରାୟଣ ନାରାୟଣ।
ଶ୍ରୀ ବ୍ରହ୍ମଦେବାୟ ନମଃ। ଏଇ ତ ଦେବର୍ଷି ନାରଦ।
ନାରାୟଣ ନାରାୟଣ।
ହେ ଦେବର୍ଷି, ପ୍ରଣାମ ମମ ଘେନନ୍ତୁ ସାଦରେ।
ଶ୍ରୀ ଭବ।
କୁହନ୍ତୁ ଦେବର୍ଷି, କି କାରଣେ ଅପେକ୍ଷାରେ ରହିଛନ୍ତି ମୋର ପଥେ?
ଜାଣେ ମୁହିଁ ମହି ଯାଉଅଛୁ ତପସ୍ୟାର ସ୍ଥଳେ, ହେଲେ କହିକି ପାରିବୁ ମହି କାହାକୁ ବଜିଲେ ତୁ ଇଏ ବୁଆଳେ ନା? ନାରାୟଣ ନାରାୟଣ ନାରାୟଣ।
ଏ ଦେବର୍ଷି, ଦେବର୍ଷି, ନ ଜାଣ କି ତୁମେ ବିନା ମୋରେ ବଳିଆନ ନୋହନ୍ତି ଦାନବେ।
ନାରାୟଣ ନାରାୟଣ ନାରାୟଣ। ତୁ ଗୋଟିଏ ପାଗଳ ମହି।
ଯାଉଛି ଦେବର୍ଷି, ଯାଉଛି।
ନାରାୟଣ ନାରାୟଣ
ବେଦପତି ବ୍ରହ୍ମାକୁ ତୋଷ କରି ହେବି ବଳିଆନ।
ନାରାୟଣ ନାରାୟଣ ନାରାୟଣ। ତୁ ଗୋଟିଏ ପାଗଳ ମହି, ତୁ ଗୋଟିଏ ପାଗଳ
ନାଇଁ ଦେବର୍ଷି, ନାଇଁ।
ତୁ ଗୋଟିଏ ପାଗଳ ନୁହଁ ମହି, ତୁ ଗୋଟିଏ ବଦ୍ଧ ପାଗଳ।
ଦେବର୍ଷି,
ପାଗଳ କି ମହିରାବଣ କି ବା ବୁଦ୍ଧି ତୋର ହୋଇଛି ଭ୍ରମ, ପାଗଳ କି ମହି।
ଦେବର୍ଷି,
କାହାକୁ ଡାକିଲେ ହେବୁ ବଳିଆନ,
ଦେବର୍ଷି,
କାହାକୁ ଡାକିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକିବ ଜାଣ, ପାଗଳ କି ମହିରା।
ନାଇଁ ଦେବର୍ଷି, ନାଇଁ। ହେ ଦେବର୍ଷି, ଏ ସଂସାରର ବିଦିତ ତୁମେ ବିଧାତା ନନ୍ଦନ,
ନାରାୟଣ ନାରାୟଣ ନାରାୟଣ।
କାହିଁ ପାଇଁ ପିତା ନିନ୍ଦା କରୁଛ ଶ୍ରୀମୁଖେ?
ନାରାୟଣ ନାରାୟଣ ନାରାୟଣ।
ଭାବିଛ କି ବ୍ରହ୍ମା ନିନ୍ଦା କରି ଫେରାଇବ ଏ ମହିରାବଣକୁ?
ନାରାୟଣ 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 ନାରାୟଣ
ନେଇ ଦେବର୍ଷି, ନାଇଁ। ନ ଶୁଣିବି କାହାର ହିତ ଉପଦେଶ।
ନାରାୟଣ ନାରାୟଣ। ମନେ ହେତୁ କର ସେହୁ ବେଦ ବର, କେତେ ଯଜ କଲେଣି ବର।
ଦେବର୍ଷି,
କିଏ ରାଜଶ୍ରୀ ବାନ୍ଧି ରହିଅଛି,
ଦେବର୍ଷି,
କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହତି ନିଧନ, ପାଗଳ କି।
ଦେବର୍ଷି, କୁହ ଦେବର୍ଷି, କୁହ। ବ୍ରହ୍ମାଙ୍କ ବର ତେବେ ହେଉଛି ବିଫଳ, ତାହେଲେ ଯାଉଛି ମହାମୃତ୍ୟୁଞ୍ଜୟ ସଦାଶିବ ତାହାଙ୍କ ଚରଣେ ଯାଇ କରିବି କଠୋର ତପସ୍ୟା।
ନାରାୟଣ ନାରାୟଣ ନାରାୟଣ।
ତପସ୍ୟାରେ ସିଦ୍ଧି ପ୍ରାପ୍ତ ହୋଇ ହେବି ବଳିଆନ।
ନାରାୟଣ ନାରାୟଣ। ମୃତ୍ୟୁଞ୍ଜୟୀ ଶିବ
ଓ ଦେବର୍ଷି,
ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କୁହନ୍ତି ଜନ।
ଦେବର୍ଷି,
ବର ଦେଲେ କୂଟ କରି ଦେଉଥାନ୍ତି ମହି, ବର ଦେଲେ କୂଟ କରି ଦେଉଥାନ୍ତି।
ଦେବର୍ଷି, ଦେବର୍ଷି,
ଦେବଙ୍କ କୂଟରେ ଯାଏ ସେ ପ୍ରାଣ ପାଗଳ କି।
ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, ଏ ସଂସାର ମଧ୍ୟରେ ଆଉ କେ ଦେବତା ଅଛି
ନାରାୟଣ ନାରାୟଣ ନାରାୟଣ
ତାହାଙ୍କ ଚରଣେ ଯାଇ କରିବି କଠୋର ତପସ୍ୟା।
ନାରାୟଣ ନାରାୟଣ ନାରାୟଣ
ତପସ୍ୟାରେ ସିଦ୍ଧି ପ୍ରାପ୍ତ ହୋଇ ଫେରିବି କଟକେ।
ନାରାୟଣ ନାରାୟଣ ନାରାୟଣ। ଏହି ଦୁଇ ଜନ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ,
ଦେବର୍ଷି,
ସେ ଉଭୟ ପାଦ ବସୁଧର ହୃଦ ମହି ତୋର
ଦେବର୍ଷି, ଦେବର୍ଷି,
ସେ ଉଭୟ ପାଦ ବସୁଧର ହୃଦ ତାର ବର ସ୍ଥାୟୀ ହୃଦରେ ଘେନ ପାଗଳ କି।
ତାହେଲେ କୁହନ୍ତୁ ଦେବର୍ଷି, ଏ ସେ ଦେବତା ତାହାଙ୍କ ଚରଣେ ଯାଇ କରିବି କଠୋର ତପସ୍ୟା।
ନାରାୟଣ ନାରାୟଣ। ବିଷ୍ଣୁ ଯେ ସୃଷ୍ଟି ସ୍ଥିତି ବିଲୟର କାରଣ।
ନାଇଁ ଦେବର୍ଷି, ନାଇଁ।
ନାରାୟଣ ନାରାୟଣ।
କି କାରଣେ ସେ ବିଷ୍ଣୁ ନାମ ଧରିଲ ଶ୍ରୀମୁଖେ?
ମହି।
ସେ ବିଷ୍ଣୁ ହେଉଛି ଦାନବ ବଂଶର ଚିର ଶତ୍ରୁ।
ନାରାୟଣ ନାରାୟଣ
ବିଷ୍ଣୁ ସମ୍ମୁଖେ ପଡ଼ିଲେ ମୋହର ରକ୍ଷା ନାହିଁ ତାହାର ମୋହର ହାତର।
ନାରାୟଣ ନାରାୟଣ।
ଆଉ କୁହନା ଦେବର୍ଷି, ଆଉ କୁହନା ତା ନା ଧରନା। ଆମ୍ଭକୁ ଚକ୍ରି ସେହି ମାଇଚ କଳେ କଳେ ଆମ୍ଭର ଶତ୍ରୁ ସିନା ତା ନା। ସତ୍ୟରେ ମୋହିନୀ ହୋଇ ନ ଗଲା, ଦେବତା ମାନଙ୍କୁ ଶ୍ରଦ୍ଧା ବାଣ୍ଟିଲା। ସତ୍ୟରେ ମୋହିନୀ ହୋଇ ନ ଗଲା, ଦେବତା ମାନଙ୍କୁ ଶ୍ରଦ୍ଧା ବାଣ୍ଟିଲା। ଆମର ହୋଇଲେ ବଳିକୁ ଚାବିଲା, ରାକ୍ଷସ ଗରବ କରଇଥିଲା। ହିରଣ୍ୟକଶ୍ୟପ ଚିରିଲା ତନ, ନରସିଂହ ରୂପ ପକାଇ ଜନ। ହିରଣ୍ୟକଶ୍ୟପ ଚିରିଲା ତନ, ନରସିଂହ ରୂପ ପକାଇ ଜନ। ଶଙ୍କର ରୂପେ ତା ଭାଇକୁ ମାରିଲା, କହିଲେ ସେ ଯାଇ ସେ ବୀର ସନାତନ। ମାୟା କରିବ ସେ ଲୋଚନ ବୀର, ମାରିଥିଲା ପରା ସେ ଚକ୍ରଧର। ମାୟା କରିବ ସେ ଲୋଚନ ବୀର, ମାରିଥିଲା ପରା ସେ ଚକ୍ରଧର।
ତାହା ନା ଧରନା ନାଇଁ ଦେବର୍ଷି, ନାଇଁ।
ନାରାୟଣ।
ସେ ବିଷ୍ଣୁର ନାମ ନ ଧରିବି ମୁଖରେ ମୋହର।
ନାରାୟଣ।
କୁହନ୍ତୁ ଦେବର୍ଷା, ଆଉ କେ ଅଛି ଦେବତା ସଂସାର ମଧ୍ୟ?
ନାରାୟଣ ନାରାୟଣ।
ତାହାରି ଚରଣେ କରିବି କଠୋର ତପସ୍ୟା,
ନାରାୟଣ ନାରାୟଣ ନାରାୟଣ। ଶୁଣ ବୀର, କହୁଅଛି ମୁହିଁ ସମସ୍ତ ବୁଝାଇ।
କୁହନ୍ତୁ ଦେବର୍ଷି।
ଘରେ ଅଛି ତୋର ଇଷ୍ଟ କାଳୀ ଦେବୀ, ବର ମାଗ ତୁଇ କିଛି ନ।
ଦେବର୍ଷି।
ତାର ବଳେ ତୁଇ ହୁଅ ବଳିଆନ।
ଦେବର୍ଷି।
ମହି, ତାର ବଳେ ତୁଇ ହୁଅ ବଳିଆନ, ମାତୃକୃପା ଜଗତରେ ଶ୍ରେଷ୍ଠ ଜାଣ। ପାଗଳ।
ଦେବର୍ଷି।
ଯାଅ ବୀର, କାଳିକାକୁ ସ୍ମରି ମାଗି ନିଅ ବର।
ତେବେ ଯାଉଛି ଦେବର୍ଷି, ମାତା କାଳିକାକୁ ସ୍ମରି ହେବି ବଳିଆନ।
ନାରାୟଣ।
ଦଶ କୀର୍ତ୍ତି ରଖିବି ମହିରେ। ସେଇ ମା ପାତାଳ ଚାଳ ଚାଳ।
ନାରାୟଣ ନାରାୟଣ। ଯାହା ହେଉ, ଯାହା ହେଉ, ଫେରାଇଲି ମହିରାବଣକୁ। ଏଠୁ ଯାଏ ମୁଁ ମୋର ଗନ୍ତବ୍ୟ ପଥକୁ। ନାରାୟଣ ନାରାୟଣ ନାରାୟଣ। ଗାଓ ରେ ଗାଓ ରେ ନାରାୟଣ ନାରାୟଣ ମାନସ ତୁଇ। ପରମ ବ୍ରହ୍ମ ନିରଞ୍ଜନ, ପରମ ବ୍ରହ୍ମ ନିରଞ୍ଜନ, ଅନାଦି ଅବ୍ୟକ୍ତ ସେହି ନାମ। କିଏ କହେ କଳ୍ପତରୁ, କେ କହେ ମହିମା। କିଏ କହେ ଶୂନ୍ୟ ରୂପ, କିଏ କହେ ଶୂନ୍ୟ ରୂପ, ମହିମା ତାର ମାପ। ଯିଏ ଯେଉଁ ରୂପେ ଭଜେ, ଯିଏ ଯେଉଁ ରୂପେ ଭଜେ, ତେମନ୍ତ ସେହି ଦିଶଇ ଗାଓରେ। କିଏ ଚିହ୍ନଇ କୃଷ୍ଣଙ୍କୁ, କିଏ ଚିହ୍ନେ ରହିମ। କିଏ ଚିହ୍ନଇ ରାମକୁ, କିଏ ଚିହ୍ନେ କରିମ। କେ ହରି କେ ହଜରତ, କେ ହରି କେ ହଜରତ, ଆଲ୍ଲା ବୋଲି କେ ଭଜଇ। ନିରାକାର ଏ ନାମ ହୋଇଅଛି ଭିନ୍ନ।
ସାଜିଛି ବଡ଼ ଦିବର ଧୀରେ ସର୍ବ।